ଜଳେଶ୍ୱର ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଆଜି ଦିନ 10 ଘଟିକା ସମୟରେ ପୌରପାଳିକାର ୱାର୍ଡ ନମ୍ବର 16ରେ ବିଭିନ୍ନ ରାସ୍ତା ନିର୍ମାଣ ଦାବିରେ କାଉନସିଲର ଲକ୍ଷ୍ମଣ ସୋରେନଙ୍କ ନେତୃତ୍ୱରେ ଧାରଣାରେ ଯୁବନେତା ରାଜେଶ ଦେ, ସଞ୍ଜୀବ କୁମାର ପାଳ, ହରିହର ଭଞ୍ଜ, ତପନ ମଣ୍ଡଳ, କେଦାରନାଥ ପାତ୍ର, ଗୋବିନ୍ଦ ମହାନ୍ତି, ରାମ ଜେନା, ନୀରଜ ଜେନା, ପପୁ ଦାସ, ଅମିତ କୁମାର ସାହୁ, ସୌମ୍ୟରଞ୍ଜନ ଘଡ଼େଇ ସହିତ କାଉନସିଲର ଶେଖ ସୈଫଉଦ୍ଦିନ, ଆନନ୍ଦ କର, ସୁରଜ ଚୌରାସିଆ, ମୀର ଆବାସ ଅଲି, ଅର୍ଚ୍ଚନା ଗିରି ଏହାକୁ ସମର୍ଥନ କରିଥିଲେ। ଏହି ଧାରଣା ଦୀର୍ଘ 2 ଘଣ୍ଟା ବସିବା ପରେ ପୌର ଅଧିକାରୀ ହେମନ୍ତ ସିଂ ଏବଂ ପୌର ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ପହଞ୍ଚି ବୁଝାସୁଝା ଏବଂ ଏହା ଏକ ମାସ ମଧ୍ୟରେ କାର୍ଯ୍ୟକାରୀ ହେବ ବୋଲି ପ୍ରତିଶ୍ରୁତି ପରେ ଧାରଣାରୁ ହଟିଥିଲେ। ସୂଚନା ଅନୁସାରେ 16 ନମ୍ବର ୱାର୍ଡରେ ଦୁଇଟି କାର୍ଯ୍ୟ ପାଇଁ ଏକ ବର୍ଷ ପୂର୍ବେ ଟେଣ୍ଡର ସରିଥିବା ସତ୍ତ୍ୱେ ଠିକାଦାରଙ୍କୁ କାର୍ଯ୍ୟାଦେଶ ମିଳିବା ନ ଫଳରେ ୱାର୍ଡର ବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ୱାର୍ଡର ସପନ ଦେ ନାମକ ଠିକାଦାର ଗାର୍ଡୱାଲ ଏବଂ ରାସ୍ତା ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ଏକ ବର୍ଷ ପୂର୍ବେ ମିଳିଥିବା ସତ୍ତ୍ୱେ ସେ ରାସ୍ତା ପାଇଁ କୌଣସି କାର୍ଯ୍ୟ କରୁନାହାନ୍ତି। ଫଳରେ ୱାର୍ଡବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିସି ରୋଡ ଏବଂ ଗାର୍ଡୱାଲ ଖତ ଗଡ଼ିଆବାଡ଼ି, ଗାର୍ଡୱାଲ ନନ୍ଦ ହାଉସଠାରୁ ଭଞ୍ଜ ହାଉସ୍, ସିସି ରୋଡ ଗୌରୀଶଙ୍କର ହାଉସଠାରୁ ଦାସ ମହାନ୍ତି ହାଉସ୍ ପ୍ରକଳ୍ପଗୁଡ଼ିକର କାର୍ଯ୍ୟାଦେଶ ମିଳିଥିବା ସତ୍ତ୍ୱେ କାର୍ଯ୍ୟ ଆରମ୍ଭ ହେଉନାହିଁ।
ମୋ ନାମ ଆନନ୍ଦ କର। ଘଟଣା ଘଟୁଛି କି ଯେ ୱାର୍ଡ ନମ୍ବର 16 ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଜଳେଶ୍ୱର ପୌରପାଳିକା ତରଫରୁ କଣ୍ଟ୍ରାକ୍ଟର ମାନେ ଆଜ୍ଞା କାର୍ଯ୍ୟାଦେଶ ନେଲା ସତ୍ତ୍ୱେ ବି ବର୍ଷେ ବର୍ଷ ଧରିକି ଆଜ୍ଞା କାର୍ଯ୍ୟ କରୁନାହାନ୍ତି, ଯାହାଫଳ କି ସେ ୱାର୍ଡର ଡେଭଲପମେଣ୍ଟ କାମ ଆଜ୍ଞା ହେଇପାରୁନି। ବର୍ଷା ଦିନରେ ସେଇ ରାସ୍ତାରେ ଲୋକ ଯାତାୟାତ ମଧ୍ୟ କରିପାରୁନାହାନ୍ତି। ଲୋକ ପଡ଼ିକି ଖାଣ୍ଡିଆ ଖବରା ହେବା ସହିତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଆମ ଭାଇ ୱାର୍ଡ ନମ୍ବର 16ର କାଉନସିଲର ଲକ୍ଷ୍ମଣ ସରେନ ଏ ବାବଦରେ ଅନେକ ଥର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏ ବାବଦରେ ଅନେକ ଥର ଲେଖା ସହିତ ବହୁତ ଅନୁରୋଧ କରିବା ସତ୍ତ୍ୱେ ଏହାର ଫଳପ୍ରଦ ଏବେ ବି ମଧ୍ୟ ଶୂନ। ଯେଉଁଥିକି ପାଇଁ ଆମର ୱାର୍ଡ ନମ୍ବର 16ର କାଉନସିଲର ଲକ୍ଷ୍ମଣ ସରେନ ଆଜି ବାଧ୍ୟ ହେଇଛନ୍ତି, ତାଙ୍କର କିଛି ସମର୍ଥକ ଭାଇମାନଙ୍କୁ ନେଇ ଏଠାରେ ଆନ୍ଦୋଳନ କରୁଛନ୍ତି। ଯଦି କାର୍ଯ୍ୟନିର୍ବାହୀ ଅଧିକାରୀ ଏ ବାବଦରେ ଯଦି କିଛି ଆକ୍ସନ ନ ନେବେ କି କାର୍ଯ୍ୟ ଆରମ୍ଭ ନ ହବ, ତାହେଲେ ଏହାକୁ ବ୍ୟାପକ ଭାବରେ ଜଳେଶ୍ୱର ସାରା ଆମେ ଆନ୍ଦୋଳନ କରିବା। ମ୍ୟୁନିସିପାଲିଟି ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା ଆମେ ଆନ୍ଦୋଳନରେ ବସିବୁ।
ମୋ ନାମ ସୁରଜ କୁମାର ଚୌରାସିଆ, ୱାର୍ଡ ନମ୍ବର 2ର କାଉନସିଲର। ଆଜି ଆମେ ବସିଛେ 16 ନମ୍ବର ୱାର୍ଡର। ଆଜି କି 2024-25ର ଯେଉଁ ଟେଣ୍ଡର ହେଇଥିଲା, ଟେଣ୍ଡର ସେମାନେ ଗୋଟେ କାର୍ଯ୍ୟ ଦେଇଥିଲେ। ସେ କାର୍ଯ୍ୟର କଣ୍ଟ୍ରାକ୍ଟର କାର୍ଯ୍ୟାଦେଶ ମଧ୍ୟ ପାଇଥିଲା। ତାପରେ ମଧ୍ୟ ସେ କଣ୍ଟ୍ରାକ୍ଟର ଆଜି ବର୍ଷେ ବିତିଲା ମଧ୍ୟ ବି ସେ କାମ ଆଜି ହେଉନାହିଁ। ସେଠାରେ ଅନେକ ଚାଷୀ ଭାଇମାନେ ଅଛନ୍, ସେ ରାସ୍ତାରେ ଯିବା ଆସିବା କରୁଛନ୍। ଆଜି ଗୋଟେ ବର୍ଷ ହେଲା ବହୁତ ହଇରାଣରେ ପଡୁଛନ୍। ତାପରେ 2025-26ରେ ମଧ୍ୟ ସେମାନେ କାର୍ଯ୍ୟ ଗୋଟେ କାମ ଦେଲେ। କାମ ଦେଲା ପରେ ସେ ବି ଟେଣ୍ଡର ହେଲା। ଟେଣ୍ଡର ହେଲା ପରେ ବି ଆଜି ପର୍ଯ୍ୟନ୍ତ ସେଠାରେ କାର୍ଯ୍ୟାଦେଶ ଦିଆଯାଉ ନାହିଁ। ତେଣୁ 16 ନମ୍ବର ୱାର୍ଡ ପ୍ରତି ବହୁତ ଖରାପ ମନୋଭାବ ରଖି କାର୍ଯ୍ୟ କରାଯାଉଛି, ଯେ କି ସେ ୱାର୍ଡରେ ଆଉ ଉନ୍ନତିମୂଳକ କାମ ହେଇପାରୁନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍। ତେଣୁ ମୋର ଦାବି ରହିଲା, ଯଥାଶୀଘ୍ର ସେ ୱାର୍ଡର ସମସ୍ୟା ଗୁଡ଼ା ଦୂର ନ କରାଗଲେ ସେଠାକାର ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଏତିକି ମୋର ସାରଙ୍କ ପ୍ରତି ଦାବି ରହିଲା, ଏକ୍ଜିକ୍ୟୁଟିଭ କାର୍ଯ୍ୟନିର୍ବାହୀ ଅଧିକାରୀ ସାର୍ ଯଥାଶୀଘ୍ର ଏ କାର୍ଯ୍ୟ ଗୁଡ଼ିକର ସମାଧାନ କରନ୍ତୁ। ଏତିକି ଆମର ଦାବି।
ପରିଚୟ ଦେବେ ଆଜ୍ଞା। ମୁଁ 16 ନମ୍ବର ୱାର୍ଡର କାଉନସିଲର ଶ୍ରୀ ଲକ୍ଷ୍ମଣ ସାର୍। ଆମର ବିଗତ ଦିନର ମାନେ 2000 ମାନେ 24-25ର କାର୍ଯ୍ୟ ପାଇଁ ମାନେ ରାସ୍ତା ପାଇଁ ଦିଆହେଇଥିଲା। ତେଣୁକରି ସେ ଟେଣ୍ଡର ହେଇସାରିଲା ପର୍ଯ୍ୟନ୍ତ ମଧ୍ୟ ମାନେ କାର୍ଯ୍ୟାଦେଶ ପାଇଛନ୍ତି କଣ୍ଟ୍ରାକ୍ଟର ମାନେ, ତେଣୁକରି କାର୍ଯ୍ୟ କରୁନାହାନ୍ତି। ତେଣୁକରି ବିପର୍ଯ୍ୟୟ ଅବସ୍ଥାରେ ଆମ ୱାର୍ଡଟା ଆଜ୍ଞା ଅଛି, ବୁଝିଲେ। ତେଣୁକରି ମୁଁ ସେଥିପାଇଁ ବିଗତ ମାନେ 7 ଦିନ ହେଇଗଲାଣି, ମୁଁ ସାର୍ଙ୍କ ପାଖରେ ମୁଁ ମାନେ ଲେଖା ଲିଖିତ ଆକାରରେ ଗୋଟେ ଦେଇଥିଲି। ସାର୍ ମୋତେ କହିଲେ କି, କହିଲେ ଠିକ୍ ଅଛି, ମୁଁ ଆପଣମାନଙ୍କୁ ମାନେ ବୁଝି ବୁଝାକି ମାନେ କହିବି। ତ ସାର୍ ବର୍ତ୍ତମାନ ସୁଦ୍ଧା କିଛି ମାନେ ପଦକ୍ଷେପ ନେଲେ ନାହିଁ। ତେଣୁକରି ସେଥିପାଇଁ ମୁଁ ଆଜି ମାନେ 12 ତାରିଖ ଦିନ ମୁଁ ଧାରଣାରେ ବସିବା ପାଇଁ ମୁଁ ଲିଖିତ ଆକାରରେ ଦେଇଥିଲି। ତେଣୁକରି ଆଜି ବସିଛି।
ଦାବି ପୂରଣ ହେଲେ କଣ କରିବେ?
ଆଜ୍ଞା?
ଦାବି ଯଦି ପୂରଣ ହୁଏ କଣ କରିବେ?
କ'ଣ କରିବେ ମାନେ ସେ କାର୍ଯ୍ୟଟା ନିହାତି ଦରକାର ଆଜ୍ଞା ଆମର।
ଦାବି ଯଦି ପୂରଣ ହୁଏ ଆପଣ କଣ କରିବେ?
ନା, ବସି ରହିବୁ, ହଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।